24ରେ ବିଜେଡିର ମୁଣ୍ଡବିନ୍ଧାର କାରଣ ଗୋଷ୍ଠୀ କନ୍ଦଳ। ଗଞ୍ଜାମରେ ଭାଙ୍ଗିବ ବିଜେଡି ଗଡ଼। କମୁଛି ଲୋକପ୍ରିୟତା, ବଢୁଛି କନ୍ଦଳ। ଚୁରମାର ହେବ ଶାସକ ଦଳର 24 ବର୍ଷର ସ୍ୱପ୍ନ। ଧରାଶାୟୀ ହେବ ଶାସକ ଦଳ। ବାଜିଲାଣି 24 ନିର୍ବାଚନର ବିଗୁଲ। ସଜାଗ ହେଲେଣି ନେତା ମନ୍ତ୍ରୀମାନେ। ପୁଣି ଜିତିବା ଆଶାରେ 24 ବର୍ଷର ସରକାର। ରାଜ୍ୟ ରାଜନୀତିରେ ଶାସକ ଦଳର ବେଶ୍ ଦବଦବା। ଆଗାମୀ ନିର୍ବାଚନରେ କିପରି ନିଜର ପୂର୍ବଭଳି ଦବଦବାକୁ କାୟମ ରଖିପାରିବ, ସେ ଦିଗରେ ତତ୍ପର ଶାସକ ଦଳ। କିନ୍ତୁ ୟା ଭିତରେ ମୁଣ୍ଡ ଟେକିଛି ଗୋଷ୍ଠୀ କନ୍ଦଳ, ଯାହାକୁ ଅସ୍ତ୍ର କରିଛି ବିଜେପି ଓ କଂଗ୍ରେସ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲାର କଥା। ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଗଞ୍ଜାମ ଜିଲ୍ଲାର ପ୍ରତିଟି ବିଧାନସଭା ଆସନ। ଗଞ୍ଜାମରେ ରହିଛି 13ଟି ନିର୍ବାଚନ ମଣ୍ଡଳୀ। ଗୋଟିଏ କିମ୍ବା ଦୁଇଟିକୁ ଛାଡ଼ିଦେଲେ ସମସ୍ତ ଆସନରେ ରହିଛି ବିଜେଡିର ଦବଦବା। ଆଉ ଏହା ଭିତରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। ସାନଖେମୁଣ୍ଡି ବିଧାନସଭା ଆସନ ରହିଛି କଂଗ୍ରେସ ଅକ୍ତିଆରରେ। ତା ବ୍ୟତୀତ ଦିଗପହଣ୍ଡି, ଗୋପାଳପୁର, ଚିକିଟି, ଛତ୍ରପୁର, କବିସୂର୍ଯ୍ୟନଗର, ଭଞ୍ଜନଗର, ବ୍ରହ୍ମପୁର ପ୍ରାୟ ସମସ୍ତ ଆସନରେ ଶାସକ ଦଳ ଶାସନ କରି ଆସୁଛି। ହଁ ଆଜ୍ଞା, ବ୍ରହ୍ମପୁର ବିଧାନସଭା ଓ ଗୋପାଳପୁର ବିଧାନସଭାରେ ଜୋରଦାର ହେଉଛି ଗୋଷ୍ଠୀ ବିବାଦ। ବ୍ରହ୍ମପୁର ବିଜେଡି ବିଧାୟକଙ୍କ ଆଖି ଏବେ ଗୋପାଳପୁର ଆସନ ଉପରେ। ବ୍ରହ୍ମପୁରର ବିଜେଡି ବିଧାୟକ ବିକ୍ରମ ପଣ୍ଡା ଏବେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ଯାହାକୁ ଦଳରୁ ବହିଷ୍କୃତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହାଫଳରେ ଆରମ୍ଭ ହେଉଛି ବିବାଦ। ଅନ୍ୟପଟେ ଛତ୍ରପୁର ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ବର୍ତ୍ତମାନର ବିଧାୟକ ଏବଂ ପୂର୍ବର ବିଜେଡି ବିଧାୟକଙ୍କ ମଧ୍ୟରେ କନ୍ଦଳ ଲାଗି ରହିଛି। ସେପଟେ ଖଲିକୋଟରେ ମଧ୍ୟ ବିଭାଜନ ଭରି ହୋଇ ରହିଛି। ଏହାପରେ କବିସୂର୍ଯ୍ୟନଗରରେ ଅସନ୍ତୁଷ୍ଟ ବିଜେଡି ନେତା ମାଳମାଳ ହୋଇ ରହିଛନ୍ତି। ସେଠାରେ ବିଧାୟକଙ୍କୁ ସାଧାରଣ ଜନତା ଯେଉଁଭଳି ଭାବେ ବିରୋଧ କରୁଛନ୍ତି, ତାହା ଅକଥନୀୟ। ଅନ୍ୟପଟେ ଯଦି ଭଞ୍ଜନଗର କଥା ଦେଖିବା, ସେଠାରେ ଗୋଷ୍ଠୀ କନ୍ଦଳ ନାହିଁ, କିନ୍ତୁ ବିଜେପି ଓ ବିଜେଡି ଭିତରେ କନ୍ଦଳ ଲାଗି ରହିଛି। ତେବେ ଦେଖିବାକୁ ବାକି ରହିଲା, ଗୋଷ୍ଠୀ କନ୍ଦଳ ଲାଗି ଭାଙ୍ଗିଯିବ କି ବିଜେଡିର 24 ବର୍ଷର ସରକାର? ଚୁରମାର ହୋଇଯିବ କି 24ରେ ଶାସନ କରିବାର ସ୍ୱପ୍ନ? ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।